ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଚାଷୀକୁ ମିଳିବ 50,000 ପର୍ଯ୍ୟନ୍ତ ଋଣ। ଆର୍ଥିକ ବର୍ଷ 2022-23 ପାଇଁ ଆଜି ବିଧାନସଭାରେ ବଜେଟ୍ ଉପସ୍ଥାପନ ହୋଇଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍ ଉପସ୍ଥାପନ କରିଛନ୍ତି। 2 ଲକ୍ଷ କୋଟି ଟଙ୍କାର ଏହି ବଜେଟ୍ରେ କୃଷିକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପ୍ରାରମ୍ଭିକ ବଜେଟ୍ ଭାଷଣରେ ନିରଞ୍ଜନ ପୂଜାରୀ କହିଛନ୍ତି, ମହିଳାଙ୍କ ବିକାଶକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ମିଶନ ଶକ୍ତି ଜରିଆରେ ମହିଳାଙ୍କ ବିକାଶକୁ ଗୁରୁତ୍ୱ ଦିଆଯାଉଛି। ରାଜ୍ୟ ସରକାରଙ୍କ ମୋ ସରକାର ଏବଂ 5T ଆଧାରରେ ସବୁ କ୍ଷେତ୍ରରେ ପରିବର୍ତ୍ତନ କରାଯାଉଛି। ବଡ଼ ଜଳସେଚନ ପ୍ରକଳ୍ପ ପୂରା କରିବାକୁ ଲକ୍ଷ୍ୟ ରଖାଯାଇଛି। ଉଦ୍ୟାନ କୃଷିକୁ 312 କୋଟି ଟଙ୍କାର ବ୍ୟୟବରାଦ ରଖାଯାଇଛି। ଜଳସେଚନ ପ୍ରକଳ୍ପକୁ 2493 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବିଏସ୍କେୱାଇ ଯୋଜନାକୁ 2664 କୋଟି, 2,80,000 ଜମି ଜଳସେଚନ ଲକ୍ଷ୍ୟ ରଖାଯାଇଛି। 22 ବର୍ଷରେ 17 ଗୁଣା ବଢ଼ିଛି ବଜେଟ୍। ସେହିପରି କାଳିଆ ଯୋଜନାରେ ଚାଷୀକୁ 50,000 ପର୍ଯ୍ୟନ୍ତ ଋଣ ଦିଆଯିବାର ଲକ୍ଷ୍ୟ ରଖାଯାଇଛି।